ତୋ ବୋପା ତୋ ପାଇଁ ଗୋଟେ ନୂଆ ମା ଆଣିଛି।
ଶଳା ବାବା ଗଳେଇକିରି ଗୋଟେ ଖେଳ କରିଦେଇଛନ୍ତି ଆଉ। କିଏ କିଲୋ ସେ ନୂଆ ମା?
ଦେବକୀ ଦାସ। ତୋ ବୋପା ଦେବକୀ ଦାସକୁ ଶଙ୍ଖା ସିନ୍ଦୁର ପିନ୍ଧେଇକି ପତ୍ନୀ କରି ସାରିଲାଣି। କାନୁ ଭାଇ କୁଆଡେ ତୋ ବୋପାର ରକ୍ତ।
ନାଇଁ! ସେ ଜାରଜ କହ୍ନେଇ ଦାସ କେବେ ବି ମୋ ଭାଇ ହେଇପାରିବନି। ଏ କଥାକୁ ମୁଁ କେବେ ବି ମାନେ ନେଇପାରିବିନି।
ଏ ତୁ ନ ମାନେ ମ, ଆମର ସେଥିରେ ଯାଏସ ନାହିଁ। ତୁ କିନ୍ତୁ ମୋ ଭଉଣୀ ଇଜ୍ଜତ ନେଇଛୁ ମାନେ ତାକୁ ତୁ ଶଙ୍ଖା ସିନ୍ଦୁର ପିନ୍ଧେଇବୁ।
ଆଉ ତୁ ଶଳା ବିଠା ମାରିବୁ ଆଉ ନୁହଁ। ଶଳା ଭାଇ ଭଉଣୀ ଦି ଜଣ ଗୋଟେ ଭଲ ଯୋଜନା କରିଛ ରେ। ତମ ଯୋଜନା ପାଖରେ କାଳିଆ ଯୋଜନା କିଛି ନୁହଁ। ହଁ? ଠିକ ଅଛି, ଯଦି ଏତେ ବଡ ଯୋଜନା କରିଛ, ତମ ଦି ଜଣଙ୍କୁ ଆଉ ବଞ୍ଚେଇ ରଖିବିନି କି ଏତଲା ଫେରାଇ ଆଣିବା ପାଇଁ କହିବିନି।
ଆଉ କଣ କରିବୁ?
ମାରିଦେବି।
ଏ ସେ ଭୁଲ କର।